ଅସୁରକ୍ଷିତ ଅବସ୍ଥାରେ କୁନି କୁନି ଶିଶୁଙ୍କ ପାଠପଢ଼ା ହେଉଥିଲା। ତେବେ ଖବର ପ୍ରସାରଣ ପରେ ପ୍ରଶାସନ ଶିଶୁଙ୍କ ପାଇଁ ଅଙ୍ଗନୱାଡି ଗୃହ ନିର୍ମାଣ କଲେ, କିନ୍ତୁ ସେଠାରେ ଆଜି ପର୍ଯ୍ୟନ୍ତ ତାଲା ଝୁଲୁଛି। ଫଳରେ କୁନି କୁନି ଶିଶୁଙ୍କ ଭାଗ୍ୟ ପରପିଣ୍ଡାରେ ଗଢ଼ା ହେଉଛି। ତେବେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ବୌଦ୍ଧ ଜିଲ୍ଲା ସଦର ବ୍ଲକ ଅନ୍ତର୍ଗତ ଯୋଗୀ ବେରୁଣୀ ଅଙ୍ଗନୱାଡି କେନ୍ଦ୍ରରେ। ପ୍ରାୟ 5 ବର୍ଷ ତଳେ ଏହି ଅଙ୍ଗନୱାଡି କେନ୍ଦ୍ରରେ ଖୋଲା ଆକାଶ ତଳେ ଅତ୍ୟନ୍ତ ବିପଜ୍ଜନକ ଅବସ୍ଥାରେ ଶିଶୁମାନେ ପାଠ ପଢୁଥିବା ନେଇ ଖବର ପ୍ରସାରଣ ପରେ ସେଠାରେ ଏକ ନୂତନ ଅଙ୍ଗନୱାଡି ଗୃହ ନିର୍ମାଣ ଆରମ୍ଭ ହେଲା। ଆଉ କୁନି କୁନି ପିଲାମାନେ ଗାଁର କ୍ଲବ ଘରେ ଅସ୍ଥାୟୀ ଭାବରେ ଶିକ୍ଷା ଗ୍ରହଣ କଲେ। ସେହି ଗାଁ କ୍ଲବର ଅସ୍ଥାୟୀ ଘରେ ଦୀର୍ଘଦିନ ହେଲା ଶିଶୁଙ୍କ ଭବିଷ୍ୟତ ଗଢ଼ା ହେଉଥିବା ବେଳେ କେବେ ନୂତନ ଅଙ୍ଗନୱାଡି ଗୃହ କାର୍ଯ୍ୟକ୍ଷମ ହେବ, ସେ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।
ଏଇଟା ଗୋଟେ କ୍ଲବ୍ ଘରେ ଚାଲିଛେ, ଯାର୍ ଫଳରେ ପିଲା ଛୁଆ ସେନେ ବସି ବି ନାଇଁ ପାରବାର୍ କି ଜାଗା ବି ନାଇଁ ହେବାକୁ। ଆର୍ ଏଇଟା ଘର ତ ତିଆରି ହେଇଗଲା, ତାକୁ କାର୍ଯ୍ୟକ୍ରମ ନାଇଁ କରବା ଲାଗି। ଯୁଗିବେଣି ଅଙ୍ଗନବାଡ଼ି ଅସୁବିଧା ବୋଲେ ଯେ ଗାଁର ଯେନ୍ ଗୋଟେ କ୍ଲବ୍ ଘର ଅଛି, ସେନେ ଛୁଆ ପିଲା ପାଠ ପଢ଼ୁଛନ୍। ଆର୍ ସେନେ ଜାଗା ବାଡ଼ି ବି ନାଇଁ ହେବାକେ, ଅଣ୍ଡା ଛତୁଆ ବି ପିଲାମାନେ ଏମିତି ସୁବିଧାରେ ପାଇ ବି ନାଇଁ ପାରବା।
ସେହିପରି ବୌଦ୍ଧ ସଦର ବ୍ଲକ ମୁର୍ସୁଣ୍ଡି ପଞ୍ଚାୟତ ସମ୍ମୁଖରେ ଥିବା ଅଙ୍ଗନୱାଡି ଗୃହ ମଧ୍ୟ ଦୀର୍ଘ ବର୍ଷ ପରେ ନିର୍ମାଣ ହୋଇଥିବା ବେଳେ ଶିଶୁମାନେ ସ୍କୁଲ ବାରଣ୍ଡାରେ ବସି ପାଠ ପଢ଼ି ସମୟ ପୂର୍ବରୁ ଚାଲିଯାଉଛନ୍ତି। ଅନ୍ୟପଟେ ବର୍ତ୍ତମାନ ସେଠାରେ ନିର୍ମାଣ ହେଉଥିବା ଗୃହକୁ ତୁରନ୍ତ ଶିଶୁଙ୍କ ପାଇଁ ଖୋଲାଯିବ ବୋଲି ସିଡିପିଓ ସୂଚନା ଦେଇଛନ୍ତି।
ଏଇଟା ସେମାନେ ସ୍କୁଲର ଗୋଟେ ବଖରାରେ ସକାଳୁ କାର୍ଯ୍ୟକ୍ରମ ହେଉଛି। ବର୍ତ୍ତମାନ ଯେହେତୁ ସ୍କୁଲ ବି ସକାଳୁ ଚାଲୁଛି, ଅଙ୍ଗନବାଡ଼ି ବି ସକାଳୁ ଚାଲୁଛି, ତେଣୁ ଘର ଏବେ ଖରାଦିନ ହେତୁ ପିଲାମାନେ ବସୁଛନ୍। ବର୍ତ୍ତମାନ ଯେନ୍ କାମଟା ବନ୍ଦ ପଡ଼ିଥିଲା ଅଙ୍ଗନବାଡ଼ି ଘରର, ବର୍ତ୍ତମାନ କାମ ଆରମ୍ଭ ହେଲାନ, ଆପଣ ଦେଖିପାରୁଥିବେ। ଅତି ଶୀଘ୍ର ସରିଲେ ଆମ ଛୁଆମାନେ ଉପକୃତ ହେବେ। କାହିଁକିନା କ୍ଲାସ୍ ଆକ୍ଚୁଆଲି ନାଇଁ ଚାଲିବା, ସ୍କୁଲରେ ଚାଲୁଛି। ସ୍କୁଲର ଗୋଟେ ରୁମ୍ ଦେଇଛନ୍, ଯେନେ କ୍ଲାସ୍ ଚାଲୁଛି।
ବ୍ୟୁରୋ ରିପୋର୍ଟ, ହୀରାଞ୍ଚଳ ଲାଇଭ୍।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।